ଢେଙ୍କାନାଳରେ 22 ବର୍ଷୀୟା ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 4 ଗିରଫ। ଗତ କିଛି ମାସ ଧରି ଗଣଦୁଷ୍କର୍ମ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ 4 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିଲା ପୋଲିସ। ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଏକ ପରିତ୍ୟକ୍ତ ଘରେ ନିଜ ମାନସିକ ଅନଗ୍ରସର ବାପାଙ୍କ ସହିତ ରହୁଥିବା ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଯୁବତୀଙ୍କୁ ସେହି ଗାଁର 7 ଜଣ ଯୁବକ ଅଙ୍ଗନବାଡ଼ି କେନ୍ଦ୍ର ଛାତ ଉପରକୁ ନେଇ ଗତ କିଛି ମାସ ଧରି ପାଶବିକ ଅତ୍ୟାଚାର କରିଥିଲେ। ଯୁବତୀ ଜଣକ 7 ମାସର ଗର୍ଭବତୀ ହେବା ପରେ ସଖୀ ସେଣ୍ଟର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପରେ ଯୁବତୀଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଥିବା ସଖୀ କେନ୍ଦ୍ରରେ ରଖାଯାଇଛି। ସଦର ଥାନା ଅଧିକାରୀ ଏବଂ ଭାପୁର ଫାଣ୍ଡି ଅଧିକାରୀ ପୀଡ଼ିତାଙ୍କ ଗାଁକୁ ଯାଇ ତାଙ୍କ ପରିତ୍ୟକ୍ତ ଘର ବୁଲି ଦେଖିଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସଦର ଥାନା ଅଧିକାରୀ ଦୀପକ କୁମାର ଲେଙ୍କା ପ୍ରକାଶ କରିଛନ୍ତି।
ଠିକ୍ ଭାବରେ ଜଣେ ଡିଏସ୍ପି ମ୍ୟାଡ଼ାମଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ଏସ୍ପି ସାର୍ ନିଜେ ଡାଇରେକ୍ଟ ସୁପରଭାଇଜ କରୁଛନ୍ତି। ଯାହା ସେ ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ତାକୁ କ୍ରସ୍ ଭେରିଫାଇ କରିକି ତାକୁ ସେମାନଙ୍କୁ ସବୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ଠିକ୍ ସେ ମାନେ ପ୍ରମ୍ପଟଲି ଚାଲିଛି, ଠିକ୍ ସେ ଆମେ ସାଟିସ୍ଫାଇଡ଼ ଅଛୁ ସେ।
ଘଟଣା ସାର୍ କିଭଳି ଜଣାପଡ଼ିଲା, ପଦାକୁ କେମିତି ଆସିଲା, କାହାର ଅଭିଯୋଗ ଥିଲା ନା କ'ଣ?
ହଁ, ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ଆମକୁ ଫୋନ୍ ଆସିଲା। ସବୁ ସେମାନେ ତାଙ୍କୁ ଆମେ ଯାଇ ଇଣ୍ଟରାକ୍ଟ କଲା ପରେ ତାକୁ ରିପୋର୍ଟ କରିବାକୁ ଅନୁରୋଧ କଲୁ। ସେମାନେ
ଚାହୁଁଛୁ କି ଯଦିଓ ଏଇ ଲୋକ 4 ଜଣଙ୍କୁ ଧରିଛନ୍ତି, ସେ 4 ଜଣଙ୍କୁ କଠୋର ଦଣ୍ଡ ଦିଆଯାଉ, ଯାହାଦ୍ୱାରା କି ଅନ୍ୟ ଆଉ ଯେଉଁ 4-5 ଜଣଙ୍କୁ ମିଳିନି ବା ଯେଉଁମାନଙ୍କୁ ଧରିନାହାନ୍ତି ତାଙ୍କୁ ଧରାଯାଉ। ଆଉ ଢେଙ୍କାନାଳ ପାଇଁ ଏମିତି ଗୋଟେ ଘଟଣା ଭାରି ଦୁଃଖଦ। ତେଣୁ ଆମେ ଚାହୁଁଛୁ କି ଆଉ ଏଇଭଳିଆ ଘଟଣା ନ ହେବା ପାଇଁ ତାକୁ ଦୃଢ଼ ପଦକ୍ଷେପ ନିଆଯାଉ ପୋଲିସ ତାର।
ଏମାନଙ୍କୁ ଆଇନର ପରିସର ବାହାରକୁ ତ ଯାଇ ହେବନି, ତେବେ କିନ୍ତୁ ଏଇ ଯେଉଁ ପ୍ରକାର କାଣ୍ଡ ଘଟିଛି ଏମାନଙ୍କୁ ମାନେ କଠୋରରୁ କଠୋର ଦଣ୍ଡ ବିଧାନ ହେବାର ଆବଶ୍ୟକତା ରହିଛି। ଆଉ ଏଥିପାଇଁ ଯେଉଁମାନେ ସବୁ ଦାୟୀ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। 7 ଜଣ ବୋଲି ଯାହା ଶୁଣାଯାଉଛି, କିନ୍ତୁ 7 କି ଅଧିକା ସେ କଥାଟା ଜାଣିବାର ଅଛି। ଏବଂ ଏଇ ପାଖ ଅଞ୍ଚଳରେ ଡେଲି ଏ ପ୍ରକାର କାମଟା ଘଟୁଥିଲା, ତେଣୁ ଏଇଟା ଛୋଟିଆ କଥାଟା ନୁହେଁ, ସାହସକୁ ମଧ୍ୟ ମାନିବାକୁ ପଡ଼ିବ। ଏତେ ବଡ଼ ଦୁଃସାହସିକ କାମ କରିକିରି ଏବଂ ସେଇ ଅଞ୍ଚଳରେ ଏ ପ୍ରକାର କାହିଁକି ଏ ପ୍ରକାର କରିଲେ, ଏ ପ୍ରକାର ସେମାନଙ୍କ ସାହସ କିଭଳି ହେଲା? ତେଣୁ ଏଇଟା ଯଦି ପ୍ରଶାସନ, ପୋଲିସ ପ୍ରଶାସନ ଯଦି ୟା ଉପରେ ପଦକ୍ଷେପ ନ ନିଏ, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା ରହିବ।
ଅଧିକ ସୂଚନା ପାଇଁ ଢେଙ୍କାନାଳ ରିପୋର୍ଟର ଅଥୟ କୁମାର ସାହୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଅଥୟ, ଇଏ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ପରିତ୍ୟକ୍ତ ଘରେ ମାନସିକ ଅନଗ୍ରସର ବାପାଙ୍କ ସହିତ ରହୁଥିବା ଜଣେ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ ହୋଇଛି ଏବଂ 4 ଗିରଫ ହୋଇଛନ୍ତି ଏବଂ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ କିଭଳି ତୁରନ୍ତ ଧରା ପଡ଼ିବେ, କିଭଳି ଭାବରେ ପୋଲିସ ତଦନ୍ତ ଚାଲିଛି ଏ ଦିଗରେ ଅଥୟ?
ଦେଖନ୍ତୁ ସୁନିତା, ଯାହାକି ଢେଙ୍କାନାଳ ସଦର ଥାନା ଭାପୁର ଅଞ୍ଚଳର ଯୋଉ ଦୁଃଖଦ କୁହନ୍ତୁ ବା ଲଜ୍ଜାଜନକ ଘଟଣା, ଏଇ ଘଟଣାକୁ ନେଇ ଢେଙ୍କାନାଳ ସହରବାସୀ ବା ବୁଦ୍ଧିଜୀବୀ ମାନେ ଭାରି ନିନ୍ଦା କରିଛନ୍ତି ଏବଂ ଲଜ୍ଜାବୋଧ କରିଛନ୍ତି। ତେବେ ଏଇ ଘଟଣା ଯାହା ହଉନା କାହିଁକି, ପୋଲିସ ମଧ୍ୟ 4 ଜଣ ଯେଉଁ ଅଭିଯୁକ୍ତ ଥିଲେ 4 ଜଣଙ୍କୁ ଗିରଫ କରିଛି ଏବଂ ଯାହା କଥା ଉଠୁଥିଲା ଯେ 7 ଜଣ ଯୁବକ ଏଥିରେ ସମ୍ପୃକ୍ତ ଅଛନ୍ତି, ତେବେ ଅନ୍ୟ ଯୁବକମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଅନ୍ୟପଟରେ ଯଦି ଦେଖିବା, ଏ ଯୋଉ 22 ବର୍ଷୀୟ ଯୁବତୀ ସେହି ଗାଁର ଗୋଟେ ପରିତ୍ୟକ୍ତ ଘରେ ତାଙ୍କ ବାପା ଜଣେ ଭିନ୍ନକ୍ଷମ, ତାଙ୍କ ସହିତ ରହୁଥିଲେ। ମେଣ୍ଟାଲି ସେମାନେ ଟିକେ ଡିପ୍ରେସ ଅଛନ୍ତି ଏବଂ ଯାହାକି ସେଇ ପରିତ୍ୟକ୍ତ ଘରେ ଗାଁର ଯୁବକମାନେ ମାସ ମାସ ଧରି ସେମାନେ ବାରମ୍ବାର ଗଣଦୁଷ୍କର୍ମ କରିବା ଘଟଣା ପଦ ସାମ୍ନାକୁ ଆସିବା ପରେ ସଖୀ ଅନୁଷ୍ଠାନ ପକ୍ଷରୁ ସେ ଝିଅକୁ ଉଦ୍ଧାର କରାଯାଇଛି ଏବଂ ସଦର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ଏ ଲିଖିତ ଅଭିଯୋଗ ଆଧାରରେ ପୋଲିସ ଚଢାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି ଏବଂ ତାଙ୍କ ବାପାଙ୍କୁ ମଧ୍ୟ କାଲି ଉଦ୍ଧାର କରିଛି। ଘରେ ଯେହେତୁ କେହି ନାହାନ୍ତି, ସେ ଖାଇବା ପିଇବା କିଛି କରିବାରେ ଅସୁବିଧା ଅଛି, ତେଣୁ କାଲି ମଧ୍ୟ ତାଙ୍କ ବାପାଙ୍କୁ ମଧ୍ୟ ଉଦ୍ଧାର କରି ବୃଦ୍ଧାଶ୍ରମକୁ ଅଣାଯାଇଛି। ଅନ୍ୟପଟରେ ଯଦି ଦେଖିବା, ପୋଲିସର ତତ୍ପରତାକୁ ବର୍ତ୍ତମାନ ଆଉ ଯୋଉ ଅଭିଯୁକ୍ତମାନେ ରହିଲେ ସେମାନଙ୍କୁ ଧରିବାକୁ ପୋଲିସ ଉଦ୍ୟମ କରୁଛି ଏବଂ ଗାଁରେ ମଧ୍ୟ ଗାଁ ମଝିରେ ସ୍କୁଲ ସାମ୍ନାରେ ଏଭଳି ଘଟଣା ଘଟୁଥିଲା ବର୍ଷ ମାସ ମାସ ଧରି ଘଟୁଥିଲା।
କିଭଳି ଭାବରେ ଏତେ ଦିନ ଧରି ଏ ପ୍ରକାର ଘଟଣା ଘଟି ଚାଲିଥିଲା, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି ଲଜ୍ଜାଜନକ ଘଟଣାକୁ ନେଇ ଏବଂ 4 ଜଣଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଅଥୟ କୁମାର ସାହୁ ଢେଙ୍କାନାଳ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।